ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ଆମ ପାଇଁ ଗୋଟେ ଭଲ ଦିନ ଆଉ ଆମେ ଏବେ ଦୁଇ ଜଣ ଯାକ ଯାଉଛୁ, ଟିକେ ଆପୋଲୋ ଟାଉନସିପ୍ ଯିବୁ। ଆଉ ପ୍ରିୟା ମୁଁ ଦୁଇ ଜଣ ଆଜି ଡିସାଇଡ଼୍ କରିଛୁ, ଆଜି ଆମର ବ୍ଲଡ଼ ଡୋନେସନ୍ କରିବାର ଅଛି। ଆଉ ମୁଁ ତ ମ୍ୟାକ୍ସିମମ୍ଟା ଦେଇଛି, 5-6 ଥର ଭଳିଆ ଦେଇଛି। ଆଉ ପ୍ରିୟା କେବେ ବି ଦେଇନାହାନ୍ତି ବ୍ଲଡ଼, କିନ୍ତୁ ମୁଁ ଦେଉଛି ବୋଲି ସିଏ ମାନେ ଇନ୍ସପାୟାର ଅଛନ୍ତି ଆଉ ବାହାରିଛନ୍ତି କି ମୋ ସହିତ ସିଏ ବି ବ୍ଲଡ଼ ଦେବେ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଛି ଆମ ବେଦାନ୍ତ ଟାଉନସିପ୍ ଭିତରେ ଆଉ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ଆପଣମାନେ ଆମ ସହିତ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଆମେ ଏବେ ଯିବୁ। ପ୍ରିୟା ମ୍ୟାଡ଼ାମ୍ ବାହାରୁଛନ୍ତି। ସରିଲା? ଏତେ ସମୟ ତୁମେ ଯଦି ବାହାରିବାରେ ମାନେ ଟାଇମ୍ ୱେଷ୍ଟ କରିଦେବ, ତାହେଲେ ବ୍ଲଡ଼ କ'ଣ ଦେବ? ଚାଲନ୍ତୁ ଯିବା। ଆଉ ପ୍ରିୟା ମ୍ୟାଡ଼ାମ୍ ତାର ବାହାରନ୍ତୁ, ବାହାରି ସାରିଲେ ଯିବେ। ଆଉ
ଆମେ ଏବେ ଯାଉଛୁ ବ୍ଲଡ଼ ଡୋନେଟ୍ କରିବା ପାଇଁ। ମୁନା ସିଏ ତ ଆଗରୁ ଦିଅନ୍ତି ବ୍ଲଡ଼, କିନ୍ତୁ ବାହାଘର ଦିନଠାରୁ ଦେଇନାହାନ୍ତି। ବର୍ଷା ଢାଳିଲାଣି, କେତେ ଜୋରେ ବର୍ଷା ହେଲାଣି। କିଛି ନଥିଲା, ଖରା ହେଉଥିଲା, କେତେ ଜୋରେ ବର୍ଷା ହେଲାଣି।
ଆମେ ବୋଧେ ଭଗବାନ ବ୍ଲଡ଼ ଡୋନେଟ୍ କରିବା ପାଇଁ ଚାହୁଁନାହାନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଦେବି ବୋଲି ଭାବିଥିଲି, ଦେବି ତ ସିଓର ଆଜି। କେତେ ଜୋରେ ବର୍ଷା ପକାଉଛି, କ'ଣ କରିବା?
ଦେଖିବା, ବର୍ଷା କମିନି।
ହଁ, ଏଇଠି ଛିଡ଼ା ହେଇଥା, ଟିକେ ଟାଇମ୍ ପରେ କମିଯିବ। ଏ ବର୍ଷା ଅଧିକା ଟାଇମ୍ ହେବନି।
ଲାଗୁଛି ବର୍ଷା ଆମକୁ ଆଜି ଯିବାକୁ ଦେବନି, ନାଇଁ କି?
ନା, କମିଲା ପଳେଇବା।
ପଳେଇବା। ସୋ ବର୍ଷା କମିଗଲା, ଆମେ ଏବେ ଯାଉଛୁ ଆଉ ଯିବୁ ହସ୍ପିଟାଲ। ତାପରେ ଆପଣମାନଙ୍କୁ ଦେଖେଇବୁ କେମିତି ବ୍ଲଡ଼ ଡୋନେଟ୍ କ'ଣ କରୁଛୁ। ଆଉ ପ୍ରିୟା ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ଆଜି କରୁଛନ୍ତି, ଦେଖିବା କ'ଣ କରିବେ ଆଜି। ଆସିକି ମୁଣ୍ଡ ବୁଲଉଛି ବୋଲି କହିବନି।
ହଉ ଚାଲ।
ପହଞ୍ଚିଗଲୁ ଆପୋଲୋ ଟାଉନସିପ୍ରେ। ଆମେ ଉପରକୁ ଆସିଛୁ, ଏଇ ଉପରେ ଦିଆ ନିଆ ହେଉଛି ଫାର୍ଷ୍ଟ ଫ୍ଲୋର୍ ମାନେ ଏଇଠି। ହଁ, ବ୍ଲଡ଼ ଡୋନେଟ୍ କରିବା ପାଇଁ ଏଇଠି ଫାର୍ଷ୍ଟ ରେଜିଷ୍ଟ୍ରେସନ୍, ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆମେ ଏବେ ଏଇଠି ନାଁ ରେଜିଷ୍ଟ୍ରେସନ୍ କରିଦେବୁ, ତାପରେ ଆମର ବ୍ଲଡ଼ ଡୋନେଟ୍ ହେବ। ମୋର ସରିଗଲା, ଏବେ ପ୍ରିୟା ତାଙ୍କର ସିଗ୍ନେଚର୍ ମାରୁଛନ୍ତି। ସେ ତାଙ୍କ ବ୍ଲଡ଼ ଗ୍ରୁପ୍ ଜାଣିନାହାନ୍ତି, ସେଥିପାଇଁ ତାଙ୍କର ବ୍ଲଡ଼ ଗ୍ରୁପ୍ ବି ଟେଷ୍ଟ ହେଲା।
ନାଇଁ।
ରେଜିଷ୍ଟ୍ରେସନ୍ ପରେ ଆମକୁ ଦୁଇଟା ଟୋକନ୍ ମିଳିଲା, ଯେଉଁଥିରେ କି ନମ୍ବର ଲେଖା ହେଇଛି। ଏ ନମ୍ବର ଅନୁସାରେ ଆମେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଯିବୁ ବେଡ଼୍କୁ, ତାପରେ ବ୍ଲଡ଼ ଦେବୁ। ବ୍ଲଡ଼ ୟୁନିଟ୍ ଯାଉଛି, ବ୍ଲଡ଼ ଏଥିରେ ଯାଉଛି। ଡରୁଛନ୍ତି, ଡରୁଛନ୍ତି, ଆସିଛନ୍ତି ବ୍ଲଡ଼ ଦେବାକୁ। ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ଏଇଥିପାଇଁ ଡରୁଛନ୍ତି। ଟୋକନ୍ ତମର ମିଳିଯାଇଛି, ଦେବା କଥା। ସାର୍ଟିଫିକେଟ୍ ହେଇଛି। ମୁଁ ଏବେ ବ୍ଲଡ଼ ଦେଇକି ଆସିକି ବସିଛି। ପ୍ରିୟା ତାଙ୍କର ବ୍ଲଡ଼ ଦେଉଛନ୍ତି, ବଟ୍ ତାଙ୍କର ଭିଡ଼ିଓଟା ମୁଁ କରିପାରିଲିନି, କାରଣ ମୁଁ ବ୍ଲଡ଼ ଦେଲା ପରେ ଆସି ବସିଛି। ବ୍ଲଡ଼ ଡୋନେଟ୍ କରିକି ଆସିକି ବସିଛୁ। ପ୍ରିୟା ମ୍ୟାଡ଼ାମଙ୍କର କ'ଣ ହେଉଛି? ଭଲ ଲାଗିଲା? ଖୁସି ଲାଗୁଛି? ହଁ, ହଉ।
ମୁଣ୍ଡଟା ଟିକେ ବୁଲେଇଲା ଟାଇପ୍ର ଲାଗୁଛି।
ବ୍ଲଡ଼ ଟିକେ ଦେଇଛୁ ତ, କିଛି ସମୟ ପରେ ଠିକ୍ ହେଇଯିବ, କିଛି ହେବନି। ଦେଇକି ଆଜି ଏଗୁଡ଼ା ସବୁ ପାଇଛୁ।
ସାର୍ଟିଫିକେଟ୍ ଦେବେ ତ? ସେଇଟା ମେନ୍ ସାର୍ଟିଫିକେଟ୍। ବନ୍ଦ କର, ବନ୍ଦ କର।
ହାତରେ ହେଲା ପଟି। ତମ ହାତରେ ମରା ହେଇଛି ପଟି, ଦେଖିବା।
ମିଳିଛି ଏଗୁଡ଼ା ସବୁ। ଆସ ଯିବା। ସାର୍ଟିଫିକେଟ୍ ଆମକୁ ମିଳିଗଲା, ଆମେ ଏବେ ପୁରସ୍କୃତ ହେଲୁ। କ'ଣ ଦୁଇଟା? ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ହେଉଛି ତାର ଆନେକ୍ସର। ଓକେ, ଚାଲ ଯିବା। ଆଉ ସାର୍ଟିଫିକେଟ୍ ଆମେ ସାର୍ଟିଫାଏଡ଼୍ ହେଲୁ, ବ୍ଲଡ଼ ଦେଲୁ ବୋଲି ଏବେ ଘରକୁ ଯାଉଛୁ। ଆଉ ଦେଖିବା କ'ଣ ଦେଇଛନ୍ତି ପାର୍ସଲ, ସେଠି ଖୋଲିବା ଆଉ ନାଇଁ କି?
ଆମର ବି ସରିଗଲା, ସାର୍ଟିଫିକେଟ୍ ମିଳିଲା, ତା ସହିତ ଟିଫିନ୍ ମିଳିଲା।
ମୁଁ ନେଇକି ଯାଉଛି, ଖାଇଦେବି।
ଲିଫ୍ଟରେ ପଳେଇବା।
ପ୍ରିୟା, ତମେ ଖୁସି ଅଛ ତ?
ହଁ।
ବ୍ଲଡ଼ ଦେଇକି?
ମୋତେ କିଛି ଲାଗିଲାନି, ଖାଲି ଫାଷ୍ଟ ଫାଷ୍ଟ ଟିକେ ଟିକେ ମୁଣ୍ଡ ବୁଲେଇଲା, ଆଉ କିଛି ଲାଗିଲାନି।
ସାର୍ଟିଫିକେଟ୍ ଦେଖିକି, ଜଳଖିଆ ମାନେ ଟିଫିନ୍ ଦେଖିକି ଖୁସି ହେଇଗଲ ନାଇଁ କି? ବ୍ଲଡ଼ ଦେ ଯାଇକି ଉପରେ।
ଆମର ସରିଗଲା, ଏବେ ରୁମ୍କୁ ପଳେଇବୁ।
ବର୍ଷାଟା ଉଠି
ତ ବହୁତ ଦିନ ପରେ ଦେଲ, ତମକୁ କେମିତି ଲାଗିଲା?
ମୋତେ କିଛି ଲାଗିଲାନି। 5 ମିନିଟ୍ରେ ତ ହେଲାନି, 3-4 ମିନିଟ୍ରେ ତ ବ୍ଲଡ଼ ପଳାଉଛି। 350 ml ମାତ୍ର ନେଉଛନ୍ତି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଆରେ, ଆମ ସ୍କୁଟି କେଉଁଠି ଅଛି? କୁନି ସ୍କୁଟି। ବହୁତ ଓଜନିଆ ଜିନିଷଟା ଟେକି ଟେକି ଆଣୁଛି। ବହୁତ ଜିନିଷ ଦେଇଛନ୍ତି, 2 କିଲୋ ଖଣ୍ଡ ମିଠା ଦେଇଛନ୍ତି ଲାଗୁଛି। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ପ୍ରିୟା କେମିତି ମୁହଁ ଶୁଖେଇଛନ୍ତି ଦେଖନ୍ତୁ। ତାଙ୍କୁ କ'ଣ ହେଉଛି ତମର? କିଛି ହେଉନି। ଏବେ ସାଙ୍ଗେ ସାଙ୍ଗେ କହୁଥିଲେ ମୋର ହାତ କାଟୁଛି, ମୁଣ୍ଡ ଟିକେ ଟିକେ ବୁଲଉଛି। କ'ଣ ହେଇଛି ତମ ହାତ ଦେଖିବା? ଦେଖନ୍ତୁ, ତା ହାତ ଏଇଠୁ ବ୍ଲଡ଼ ନେଇଛନ୍ତି ଏତେ ମୋଟା ଛୁଞ୍ଚିରେ। ସେଥିପାଇଁ ମନ ଦୁଃଖ କରିକି ବସିଛନ୍ତି। ତାଙ୍କର ବ୍ଲଡ଼ ନେଇଗଲେ।
ମେଞ୍ଚେ ବ୍ଲଡ ନେଇଗଲେ, ଗୋଟେ ଗ୍ଲାସ୍ ନା।
ମେଞ୍ଚେ ବ୍ଲଡ଼ କ'ଣ? 350 ml ପୁରା ପାଉଚଟା 350 ml। ହଁ ନା, ଏଡ଼େ ବଡ଼ ସାପ ଏଟା, ଏଡ଼େ ବଡ଼।
ଏତିକି ବଡ଼ ପ୍ୟାକେଟଟେ ନେଇଗଲେ।
ହଁ ନା।
ନିଜେ ଦେଖିଛି, ପୁରା ରେଡ୍ ରେଡ୍ ଦେଖାଉଥିଲା।
ଆଉ ରକ୍ତର ରଙ୍ଗ ନାଲି, ମାନେ ରେଡ୍, ବୁଝିପାରିଲ? କହୁଛନ୍ତି ନା, ରକ୍ତଟା ରେଡ୍ ରେଡ୍ ଦେଖାଯାଉଥିଲା। ଆଉ କ'ଣ ୟେଲୋ ଦେଖା ହେଇଥାନ୍ତା?
ମୁଁ କେବେ ମାନେ ଏତେ ଗୁଡ଼େ ରକ୍ତ ଦେଖିନଥିଲି ନା।
ତାପରେ ନିଜ ରକ୍ତ ଦେଖିନଥିଲେ। ଓକେ, ତ ଆମର ଏବେ ବ୍ଲଡ଼ ଡୋନେସନ୍ ସରିଗଲା। ଆଉ ବ୍ଲଡ଼ ଡୋନେସନ୍ ପରେ ଆମକୁ ମିଳିଛି କ'ଣ, ସେଇଟା ଆପଣମାନଙ୍କୁ ଆମେ ଏବେ ଦେଖେଇବୁ। ଫାଷ୍ଟ ଅଫ୍ ଅଲ୍ ଆମକୁ ସାର୍ଟିଫିକେଟ୍ ତ ମିଳିଛି। ଆଉ
ଏଇଟା ହେଉଛି ଗୌରାଙ୍ଗ ପଣ୍ଡା, ମାନେ ତାଙ୍କର ଏଇଗୁଡ଼ାକ ଯୋଉଟାକି ତାଙ୍କର ମେଞ୍ଚେ ଗୋଟେ ଥୁଆ ହେଇଛି।
କ'ଣ ହବ, ଏଥିରେ କିଛି ନାହିଁ, ସବୁ ହେଉଛି।
ଏଇଟା ମୋର ଫାଷ୍ଟ ଟାଇମ୍।
ତମକୁ ଭାରି ଏକ୍ସାଇଟେଡ୍ ଲାଗୁଛି ଫାଷ୍ଟ ଟାଇମ୍ ବୋଲି, ନାଇଁ କି?
ହଁ।
ଆଚ୍ଛା, କ'ଣ ତମକୁ ଏଇଟା କ'ଣ ଲେଖା ହେଇଛି? ତମେ ଟିକେ କହିଲ, ଏଇଟା କ'ଣ ଲେଖା ହେଇଛି ତମକୁ?
ରକ୍ତଦାନ ଅଭିଯାନ।
ରକ୍ତଦାନ ଅଭିଯାନ ଯେ ଏଇଟା ମାନେ କିଏ କରୁଛି, ପ୍ରୋପାଇଟର କିଏ, କିଏ ଏଇଟା କରୁଛି?
ଆମ ଓଡ଼ିଶା।
ଆମ ଓଡ଼ିଶା ରକ୍ତଦାନ ଅଭିଯାନ ଶିବିର ବା ଏଇଟା ସ୍ୱେଚ୍ଛା ରକ୍ତଦାନ, ମାନେ ସ୍ୱେଚ୍ଛା ରକ୍ତଦାତା, ମାନେ କିଏ ରକ୍ତ ଦେବାକୁ ଚାହୁଁଛି, ମାନେ ସ୍ୱେଚ୍ଛା, ମାନେ ନିଜ ଇଏ ଅନୁସାରେ, ବୁଝିପାରିଲ?
ନିଜ ଇଚ୍ଛାରେ ଯିଏ ରକ୍ତଦାନ ଆଉ ଦେଲ କ'ଣ ଦେଇଛନ୍ତି ଟିଫିନଟା?
ନିଜ ତମର ଟିଫିନଟା ଉପରେ ମେନ୍ ନଜର। ହଁ? ସେ ସେତିକିବେଳୁ ଟିଫିନ ଯେବେଠୁ ଦେଲେଣି, ସେତିକିବେଳୁ ସେ କହୁଛନ୍ତି ଆସିବା ମାନେ ଆସୁଛନ୍ତି ସ୍କୁଟିରେ, କହୁଛନ୍ତି ଟିଫିନଟା ଏଇଠି ଖୋଲିଦେବା କି ରାସ୍ତାରେ? ଓକେ, ଠିକ୍ ଅଛି, ତମ ମନସ୍କାମନା ପୂର୍ଣ୍ଣ ହେବ। ଏବେ ଦେଖିଦେବା ଟିଫିନରେ କ'ଣ ଦେଇଛନ୍ତି। ଫାଷ୍ଟ ତ ଦୁଇଟା କଦଳୀ ଦୁଇ ଜଣଙ୍କୁ ଦେଇଛନ୍ତି। ଏବେ ଦୁଇଟା ଟିଫିନ ଦେଇଛନ୍ତି, ତାଦେହରୁ ଗୋଟେ ଖୋଲିକି ଦେଖେଇଦେବା। ଦୁଇଟାଙ୍କ ସମାନ କି ଅଲଗା ଅଲଗା କେଜାଣି।
ଦୁଇଟା ସମାନ ହିଁ ଥିବ।
ଓକେ, ଏବେ ପ୍ରିୟା ଟିଫିନ ଖୋଲୁଛନ୍ତି, ଦେଖିବା ତା ଭିତରେ କ'ଣ ଅଛି। ଏରେ ହେଇରେ, ନାଲିଆ ନାଲିଆ ଆପେଲ ଅଛି, ଆପେଲ। ଏଇଟା କ'ଣ, କେକ୍?
ଗୋଟେ କେକ୍, ଗୋଟେ ଫ୍ରୁଟି, ଗୋଟେ ଗୋଲାପ ଜାମୁନ ଆଉ ଗୋଟେ ଆପଲ୍।
ଓକେ, ଠିକ୍ ଅଛି।
ଦେଇଛ।
ଏଇଟା ତମର।
ଏଟା ଦେଖିବା କ'ଣ ଅଛି।
ଏଟା କ'ଣ ଅଛି? ଦୁଇଟା ସମାନ ସମାନ ଥିବ ବୋଧେ, ନା ଅଲଗା ଅଲଗା ଅଛି?
ସମାନ।
ଏ ହେଇରେ, ପୁରା ସମାନ।
ଗୋଟେ ଫ୍ରୁଟି।
ଯେହେତୁ ତମେ ଇଏ କରିଛ, ସେଇଥିପାଇଁ ତମକୁ ଏବେ ମୁଁ ଗୋଲାପ ଜାମୁନଟା ଖୋଇଦେବି।
ଓ ମା
ଓକେ, ବ୍ଲଡ଼ ଦେଇକି ଆସିକି ସାଙ୍ଗେ ସାଙ୍ଗେ ଟିକେ ମିଠା ଖାଆନ୍ତି, ସେଇଥିପାଇଁ ତୁମକୁ ଗୋଲାପଜାମୁନ ଖୋଇଦେଲି, ବୁଝିଲ? ଆଉ କ'ଣ ଖାଇବ? ଆମେ ଏବେ ରୁମ୍ରେ ବସିଛୁ ଆଉ ଟିକେ ଟିକେ ଜଷ୍ଟ ମୁଣ୍ଡ ଟିକେ ଟିକେ ଆଉ ବିନ୍ଧୁଛି, ବୁଲେଇଲା ଭଳିଆ ଟିକେ ଟିକେ ଲାଗୁଛି। ପ୍ରିୟାଙ୍କୁ, ତମକୁ କ'ଣ ଲାଗୁଛି?
ମୋତେ ଆଉ କିଛି ଲାଗୁନି।
କ୍ଲିୟର ହେଲାଣି ତ? ମୋତେ ବି ଟିକେ କ୍ଲିୟର ହେଲାଣି, ବଟ୍ ଖାଲି ଟିକେ ଟିକେ ସେମିତି ଲାଗୁଛି, ଟିକେ ଝିମ୍ ଝିମ୍। ଆଉ ତ ରକ୍ତ ଦେଇକି ଆସିଲ, ରକ୍ତ ଦେଇକି ଆସିଲା ପରେ ଆମକୁ ବହୁତ ଖୁସି ଲାଗିଲା। ଆଉ ତମକୁ ପ୍ରିୟା କ'ଣ ଲାଗିଲା? ତମକୁ ଖୁସି ଲାଗିଲା ତ? ରକ୍ତ ଦେଇକି ଆପଣମାନେ ବି ରକ୍ତ ଦିଅନ୍ତୁ। ଆଉ ରକ୍ତଦାନ ବିଷୟରେ ପ୍ରିୟା, ତମକୁ ଯଦି ପଚରାଯିବ ତ ତମେ ଗୋଟେ ୱାର୍ଡ଼ରେ କ'ଣ କହିବ?
Donate blood, save life.
ଆଚ୍ଛା ହଉ। ତ ମୋତେ ଯଦି ପଚରା ହେବ, ମୁଁ ଗୋଟେ କଥା କହିବି, ଆପଣମାନେ ଆସନ୍ତୁ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ଆଉ ରକ୍ତଦାନ ହିଁ ମହତ ଦାନ। ଆଉ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ଓଡ଼ିଶାରେ କାହାରିକୁ ବି ରକ୍ତ ଅଭାବରୁ ମରିବାକୁ ଦେବା ନାହିଁ। ସାରା ଓଡ଼ିଶାରେ ନୁହଁ, ସାରା ଇଣ୍ଡିଆ, ସାରା ୱାର୍ଲଡ଼ରେ ଏହି ପ୍ରଚାର ଚାଲିଛି ଏବେ। କାରଣ ମଣିଷ ସବୁ ତିଆରି କରିପାରୁଛି, ପାଣି ବି ମଣିଷ ତିଆରି କରିପାରୁଛି ଏବେ ସାଇନ୍ସରେ, କିନ୍ତୁ ବ୍ଲଡ଼ କେହି କେବେ ତିଆରି କରିପାରିବେନି କୃତ୍ରିମ ଉପାୟରେ ବା ମାନୁଆଲି।
ମୋତେ ତ ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିକି। ଆଉ ଆପଣମାନେ ଯେଉଁମାନେ ବି ଡରୁଛନ୍ତି, ମୋ ଭଳିଆ ଡରୁଥିବେ, ତ ସେମାନେ ଡରନ୍ତୁନି, କିଛି ହେବନି। ଆମ ବଡ଼ିରେ 8 ଲିଟର ବ୍ଲଡ଼ ଅଛି, ତା ଦେହରୁ ଯଦି 350 ml blood ପଳେଇବ ତ କିଛି ଅସୁବିଧା ହେବନି।
ତାହେଲେ ଠିକ୍ ଅଛି, କାଟିଦେବା ତନ୍ଦୁର, କାଟିକି ଆଉ କିଛି ବାହାର କରିଦେବା। ଓକେ, ଠିକ୍ ଅଛି। ତ ଆମେ ଏଇ ଭିଡ଼ିଓଟାକୁ ଏଇଠି ମାନେ ଏଣ୍ଡ କରିଦେଉଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ
Till then, bye bye.
Love you all.